ମତେ ଦୁନିଆର ଝାମେଲି ମୋ କତିରେ କରିବ ଛଣ। ଏଟା ପଢ଼, ସେଟା କର, ସ୍କୁଲରୁ ଆସିଯିବ, ପ୍ୟାଣ୍ଟ ସାର୍ଟ କାଢ଼ିବାର ନାହିଁ। ମାନେ ମତେ ହଇରାଣ କରିବ ଖାଲି।
ଏ ଭିଡ଼ିଓଟା ଡିଲିଟ୍ କରିଦିଅ।
କ'ଣ ପାଇଁ? ସାଙ୍ଗମାନେ, ଆପଣଙ୍କର ପିଲା ଏମିତି କୋଉ ପିଲା ଅଛି, ମତେ ଟିକେ କମେଣ୍ଟ କରିବେ। ଏତେ ବଦମାସ ଏ ପିଲାଟା। ସ୍କୁଲରୁ ଆସିବ ଦେଖୁନ ନା, ଡ୍ରେସ୍ ପତ୍ର କାଢ଼ିବନି, ବସିଗଲା।
କହିବେ।
ହାଁ?
ଗୁରୁଜୀଙ୍କୁ କହିଲେ।
ଗୁରୁଜୀ କହିଲେ।
କିଛି କରିବନି, ଆଗେ ଯାଇକି ଦେଖେଇବ।
ହଁ, ଆଉ ଦେଖେଇଲି, ମୁଁ ତ ଦେଖିଛି ଏଇ ବହିଟା।
ପଢିନା।
ମୁଁ ପଢିଛି।
ଗୁରୁଜୀ କହିଲେ ଇଏ ପୁରା ପଢି ସାରିଲେ ଯାଇକି ଇଏ କିଛି ସବୁ କରିବ।
ମୁଁ ତ ପଢିଛି।
ପୁରା।
ଏଇ ଅକ୍ଷର ନା ଗୁହ ରୋଗ ହେଇଛି ପୁରା। ମୁଁ ପଢିନି। ଆସନ୍ତା ସୋମବାର ମହମ୍ମଦ ଜୟନ୍ତୀ ପାଇଁ ବିଦ୍ୟାଳୟ ଛୁଟି ରହିବ। ମହାଶୟ ଲେଖିଛୁ, ମହସାୟ।
ସେଟା ଲେଖା ହେଇଥିଲା।
ଫଟ୍, ମହାଶୟ ନହେଲେ ମହା ଶୟା ହେଇଥିବ।
ନା, ଲେଖା।
ଆସନ୍ତା
ମହାଶୟ।
ତା 18/9/2024 ତାରିଖ ବୁଧବାର ସକାଳ 8 ଘଟିକା ସମୟରେ ଆମ୍ଭ ବିଦ୍ୟାଳୟରେ ମାତୃ ସମ୍ମିଳନୀ ଅନୁଷ୍ଠିତ ହେବ। ଏଣୁ ବିଶେଷ ସୂଚନା, ଅଭିଭାବକ ମା ମାନେ ନିଶ୍ଚିତ ଉକ୍ତ ସମ୍ମିଳନୀ ଉପସ୍ଥିତ ରହିବେ। ଏଇଟା ମୁଁ ମନେ ମନେ ପଢ଼ିନି, ତାର ମନ ବୁଝିଲାନି। ମାନେ ମୁଁ ଆବେଳେ ଲାଉଡ ସ୍ପିକର ଦେଇକି ପଢ଼ିବା ପାଇଁ ବାଧ୍ୟ ହେଲି। ଏ ଛୁଆଟା ଏତେ ବଦମାସ, ଏତେ ବଦମାସ। ଆପଣମାନେ କୁହନ୍ତୁ, ଆପଣମାନଙ୍କର ଏମିତି ବଦମାସ ପିଲା କିଏ ଅଛି, ମାକୁ ଏମିତି ହଇରାଣ କରେ?
ଶିବା।
ସବୁଦିନ ଆସିବ, ଡ୍ରେସ୍ ପତ୍ର କାଢ଼ିବନି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ପୁଣି ଏକ ନୂଆ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ସରିଯାଇଛି, ସିଏ ନେଇଯିବ ଭର୍ତ୍ତେ। ମଲ ପୋଡ଼ିଯିବ ଲୋ, ପୋଡ଼ିଯିବ, ପୋଡ଼ିଯିବ। ର ର ର, ତୁ ନେଇପାରିବୁନି। ଏକା ରହିଲେ ଆଉ କ'ଣ କରିବ? ନେଇପାରିବୁନି ସାଇକେଲ ନା, ସାଇକେଲ ନେଇ
ସାଇକେଲ ନେବିନି।
ହଉ, କେରକମ ନେବୁ?
ଟେକିକି ନେଇଯିବି।
ଥାକ୍, ଟେକିକି ନେଇପାରିବୁନି। ନା, ରଖା ଏଇଠି, ଏଠି ବସା, ଏଠି ବସା, ତଳେ ବସା। ଗ୍ୟାସ୍ ସରିଯାଇଛି, ଆଜି ଉପାସ ରହିଲେ।
ଚାଲେ।
ଆଉ ଜାଳ ନାହିଁ, ମେଘର ଏ ଯେ ମେଘ ହଉଛି, କାଲିଠୁ ମେଘ, ମାନେ ମେଘ କମିବାର ନା ନାହିଁ। ଜାଳ ନାହିଁ, ସରିଗଲା। ଆଉ ଏଇଠି ବସା, ଏଇଠି ବସା।
କେନେ?
ବସା, ଖାଇବୁ ଯା, ଖାଇବୁ ଯା।
ଖାଇକି ଯିବି।
ଆଜି ଉପବାସ ରହିଲେ ଆଉ ଜେଜେ କେତେବେଳେ ଆସିବେ, ତାହେଲେ ଯାଇକି ନେଇକି ଯିବେ। ସେ ଏ ପ୍ୟାଣ୍ଟଟା କିସ ହେଲାନି, ଦେଖ ତ, ଦେଖ।
ଟେକିକି ହେଇଛି ତ ହେଇଛି।
ହୁଁ? ଭୋକ ବି କଲାନି। ଏଇ ଚାଲିଗଲା ଦୋକାନକୁ, କୁରକୁରି ଏଗା କିସ ଆଣିବ, ଦେନେ ଖାଇବା। ଆଉ କାଲିଠୁ ଶାଗ ଆସିକି ବି ବସିଛି ରୋଷେଇ କରିବା ପାଇଁ, ମାନେ ଜାଳ ଥିଲା ଯାହା ସରିଯାଇଛି, ଗ୍ୟାସ୍ ବି ନାହିଁ। ଶାଗ ଆଜି ତିଆରି କରିଥିଲେ ଖାଇଥାନ୍ତେ, ଖାଇବି ନାହିଁ ସକାଳଠୁ। ଆଉ ଶାଗ ଭଜା ହେଇଥିଲେ ଖିଆ ହେଇଥାନ୍ତା। ଆଉ ଗ୍ୟାସ୍ ନାହିଁ, ଗ୍ୟାସ୍ କେତେବେଳେ ଆସିବ? ମେଘ ହେଲେ ଆଉ କେତେ ଯେ ହଇରାଣ, ସେଇଟା ତ ଜାଣିଥିବେ ସାଙ୍ଗମାନେ ଆପଣମାନେ, କେତେ ହଇରାଣ ଖାଇବାରେ। ମାନେ ଶାଗ ନାହିଁ ବି ଇଏ ହେଇଗଲାନି ନାହିଁ, ଅଳ୍ପ ବାଛିଥିନି ଆଉ ଅଳ୍ପ ଅଛି। ଖାଇ ହେଉନାହିଁ, ଆଉ କେମିତି ଖାଇବା? ମୁଁ ଯିମି କେନା କହ, ମୁଁ ସ୍କୁଲ ଯିମିନି କହ।
ମିଟିଂ ହବ ସେଠି, ଭାତ ଖାଇତେ ଦିଆହବ। କିଛି
ମୁଁ ଯିମିନି। ତୁ ବଦମାସି କରିବୁ ମୋ ଉପରେ, ଆସିବୁ ଡେଲି ବଦମାସି। ବଦମାସ ପିଲା। ଯାଇ ହବନି।
କାଢିଦି ଗୋଟେ ଅଣ୍ଡା।
ଦେଖି ଦେଖି, ଏ ପାଟି କରୁଛି ଗନ୍ଧି ବୁଳିକି ଗଧଟା। ଯା ଖାଇକି ଜଲ୍ଦି ଯା। ଆଜି ଭାତ ଖିଆ ହବନି ମତେ ଲାଗୁଛି, ଗ୍ୟାସ୍ ନାହିଁ।